ଜାପାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 31 ତାରିଖରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ଚୀନ ଗସ୍ତ ରହିଛି। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଲୱାନ ଘାଟିରେ ଦୁଇ ଦେଶ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥାତ୍ 2019 ପରେ ପ୍ରଥମ ଥର ପାଇଁ ଚୀନ ଯିବେ ମୋଦି। ବୈଠକରେ ପଡ଼ୋଶୀ ଦେଶମାନଙ୍କ ସହିତ କ୍ଷେତ୍ରୀୟ ସୁରକ୍ଷା, ଆତଙ୍କବାଦ ଏବଂ ବ୍ୟବସାୟ ପ୍ରସଙ୍ଗରେ ଆଲୋଚନା କରିବେ। ଏହା ସହିତ ଭାରତ ଏବଂ ଚୀନ ମଧ୍ୟରେ ବିଗୁଡ଼ୁଥିବା ସମ୍ପର୍କରେ ସୁଧାର ଆଣିବା ନେଇ ମଧ୍ୟ ଚର୍ଚ୍ଚା ହୋଇପାରେ। ସେହିଭଳି ପ୍ରଧାନମନ୍ତ୍ରୀ ମୋଦି ଜାପାନ ଗସ୍ତ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହିତ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ ମୋଦି। ଏହି ବୈଠକ ଦୁଇ ଦେଶ ମଧ୍ୟରେ ଋଣନୈତିକ, ଆର୍ଥିକ ଏବଂ ଟେକ୍ନିକ୍ ଭାଗିଦାରୀକୁ ନେଇ ଆଲୋଚନା କରିବେ। ଏହା ସହିତ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପରିଯୋଜନାରେ ମଧ୍ୟ ନୂଆ ଟେକ୍ନିକ୍ ସାମିଲ କରିବା ନେଇ ଚର୍ଚ୍ଚା ହୋଇପାରେ। ପ୍ରତିରକ୍ଷା ସହଯୋଗ, ସାମୁଦ୍ରିକ ସୁରକ୍ଷା ଏବଂ ଭିତ୍ତିଭୂମି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଆଉ ଏପଟେ ଆମେରିକା ବିରୋଧରେ ପୁଣି ଏକାଠି ହୋଇଛନ୍ତି ଭାରତ ଏବଂ ରୁଷିଆ। ଆମେରିକା ବିରୁଦ୍ଧରେ ଭାରତ ଏବଂ ରୁଷିଆ ନିଜର ମୋର୍ଚ୍ଚା ଖୋଲିଛନ୍ତି। କାରଣ ଭାରତ ଉପରେ ଟ୍ରମ୍ପ ଲଗାଇଛନ୍ତି 50%ର ଟାରିଫ। ଆମେରିକାର ଟାରିଫ ବୃଦ୍ଧି ପରେ ମସ୍କୋ ଗସ୍ତରେ ଅଛନ୍ତି ଡୋଭାଲ। ଆଉ ଡୋଭାଲଙ୍କ ଏ ମସ୍କୋ ଗସ୍ତ କ'ଣ ବାର୍ତ୍ତା ଦେଉଛି, ପୁରା ବିଶ୍ୱର ଜିଓ ପଲିଟିକାଲ ସ୍ଥିତିର ନଜର ମଧ୍ୟ ରହିଛି। ରୁଷିଆ ସହିତ ଡୋଭାଲ କରିବେ କ'ଣ ଆଲୋଚନା? ଭାରତର ରୁଷିଆ ଆଡ଼କୁ ଢଳିବା ଟ୍ରମ୍ପଙ୍କର ଟେନସନ୍ ବଢ଼ାଇ ଦେବ କି? ତେବେ ଡୋଭାଲଙ୍କ ରୁଷିଆ ଗସ୍ତ ଏବଂ ଆଗାମୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ଚୀନ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟଦ ରହୁଛନ୍ତି। ସୟଦ, ଏହି ଦୁଇଟି ଗସ୍ତର ଯଥେଷ୍ଟ ଗୁରୁତ୍ୱ ରହୁଛି। ସାମ୍ପ୍ରତିକ ସମୟରେ ଏହାର ଗୁରୁତ୍ୱ ଏବଂ ଏହାର ପ୍ରଭାବକୁ କେମିତି ଦେଖାଯାଇପାରେ?
ନିଶ୍ଚିତ ବିଭୁ, ଆମେ କହିପାରିବା ଯୋଉ ଟାଇମିଂ ରହିଛି, ଯୋଉ ସମୟରେ ଦେଖନ୍ତୁ ଆଜି ବର୍ତ୍ତମାନ ମସ୍କୋରେ ଅଛନ୍ତି, ଡୋଭାଲ ଅଛନ୍ତି, ଆଉ ଆଗକୁ ଯୋଉ ସୂଚନା ମିଳୁଛି କି ଅଗଷ୍ଟ 31ରୁ ପ୍ରଧାନମନ୍ତ୍ରୀଙ୍କ ଦୁଇଦିନିଆ ଚୀନ ଗସ୍ତରେ ଯାଉଛନ୍ତି। କୋଉଠି ନା ଗୋଟେ ଭାରତ ଗୋଟେ ସ୍ପଷ୍ଟ ମେସେଜ ଦେବାକୁ ଚାହୁଁଛି। ପୂର୍ବରୁ ଯାହା ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ବିଭିନ୍ନ ମଞ୍ଚରେ କହି ଆସିଛନ୍ତି କି ଭାରତ ସବୁବେଳେ ନିଜ ହିତକୁ ଦେଖିବ, ଆଉ ଭାରତ ସବୁବେଳେ ତା ନିଜ ଦେଶ କଥା ଚିନ୍ତା କରିବା କିଛି ଖରାପ କଥା ନୁହେଁ, ଆଉ ସବୁ ଦେଶ ତାହା ହିଁ କରନ୍ତି। କିନ୍ତୁ ଯେତେବେଳେ ଟ୍ରମ୍ପ ଯୋଉଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି, ଭାରତକୁ ଏକତରଫା 50% ଟାରିଫ ଲଗାଇବା କୌଣସି କ୍ଷେତ୍ରରେ ଯୁକ୍ତିଯୁକ୍ତ ନୁହେଁ। କାରଣ ଭାରତ କୌଣସି ଯୁଦ୍ଧ କରୁନି କି ଭାରତ ସହିତ କୌଣସି ସମ୍ପର୍କ ନାହିଁ, କେବଳ ରୁଷିଆ ସହିତ ଭାରତ ତେଲ କିଣୁଛି, ତାକୁ ନେଇକି ଆପଣ ଏଭଳି ଏକ ନିଷ୍ପତ୍ତି ନେବା କୌଣସି କ୍ଷେତ୍ରରେ ଗ୍ରହଣୀୟ ନୁହେଁ। କୋଉଠି ନା କୋଉଠି ଭାରତ ମଧ୍ୟ ତାହାକୁ ସ୍ପଷ୍ଟ ଗୋଟେ ବାର୍ତ୍ତା ଦେବାକୁ ମଧ୍ୟ ଚେଷ୍ଟା କରୁଛି, ସ୍ପଷ୍ଟ କ୍ଲିୟର ମେସେଜ ଦେବାକୁ ମଧ୍ୟ ଚେଷ୍ଟା କରୁଛି କି ଭାରତ ସବୁବେଳେ ନିଜ ହିତକୁ ଦେଖିବ, ଆଉ କାହା କଥାରେ ପଡିକି କାହା ସହିତ ବନ୍ଧୁତା କରିବ, କାହା ସହିତ ବନ୍ଧୁତା କରିବନି, ସେମିତି ପ୍ରେସର ଟାକ୍ଟିକ୍ସ ଚଳିବ ନାହିଁ। ଭାରତ ୟା ପୂର୍ବରୁ ମଧ୍ୟ ଦେଖନ୍ତୁ ସବୁବେଳେ ଯୋଉ ବିଭିନ୍ନ ମଞ୍ଚରେ ହଉଥିଲା, ଟ୍ରମ୍ପ ଯୋଉଭଳି ଭାବରେ ଆଟାକିଂ ମୋଡକୁ ଆସିଛନ୍ତି, ସେ ତାହାକୁ ନେଇକି ଯୋଉ ଭାରତ କୁହନ୍ତୁ, ଏମଇଏ ସ୍ପଷ୍ଟ ଭାବେ କିଛି ସମୟ ପୂର୍ବରୁ ଯୋଉ ଏମଇଏ ର ଯୋଉ ପ୍ରତିକ୍ରିୟା ଆସିଲା, ଯୋଉ 50% ଶୁଳ୍କକୁ ନେଇ ଏମଇଏ କହିଛି କି ଦେଖନ୍ତୁ, ଭାରତ ସବୁବେଳେ ନିଜ ହିତକୁ ଦୃଷ୍ଟିରେ ରଖିବ ଆଉ ଭାରତ ଯାହା ଦରକାର, ଦେଶ ହିତ ପାଇଁ ଯାହା ଜରୁରୀ, ସେଇ ପଦକ୍ଷେପ ନିଆଯିବ। ଅର୍ଥାତ୍ ଭାରତ କୋଉଠି ନା କୋଉଠି ଗୋଟେ କ୍ଲିୟର ମେସେଜ ଦଉଛି। ଆଉ ୟା ପୂର୍ବରୁ ଯୋଉ 25% ଟାରିଫ ଲାଗିଥିଲା, ତାପରେ ଟ୍ରମ୍ପ ସେଥିରେ ଚେତାବନୀ ଦେଇଥିଲେ କି ଆମେ ଆହୁରି ଆଗକୁ କଟକଣା ଲଗେଇ ପାରୁ। କିନ୍ତୁ ତାପରେ ଦେଖନ୍ତୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡୋଭାଲ ଯାଉଛନ୍ତି, ମସ୍କୋ ଯାଉଛନ୍ତି, ଆଉ ମସ୍କୋ ଗଲା ପରେ ପରେ ସେଇ ଦିନ ଆଜି ସନ୍ଧ୍ୟା ବେଳେ ହିଁ ଟ୍ରମ୍ପ ଡିକ୍ଲେୟାର କରୁଛନ୍ତି କି ନା, ଆଉ 25% ଥିଲା, 50% ଶୁଳ୍କକୁ ବୃଦ୍ଧି କରାଗଲା। ଆଉ କୋଉଠି ନା କୋଉଠି ଗୋଟେ ଏଇ ଯୋଉ ସ୍ଥିତି ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି ଚୀନ, ସେଠାରେ ଯେତେବେଳେ ତାଙ୍କ ସହ ଦେଖା ହେବେ, ଆଉ ବର୍ତ୍ତମାନ କହିପାରିବେ ଯେ ଗଲୱାନ ସଂଘର୍ଷ ପରେ ବର୍ତ୍ତମାନ ସ୍ଥିତି ବହୁତ ସୁଧୁରି ସାରିଲାଣି, ସମୟ ସହିତ ସମ୍ପର୍କ ସୁଧୁରି ଯାଇଛି, ଚୀନ ସହ ସମ୍ପର୍କ ସୁଧୁରୁଛି, ଆଉ ନିଶ୍ଚିତ ଭାବେ ପଡୋଶୀ ଭାବରେ ଭାରତ ନିଶ୍ଚିତ ଚାହିଁବ କି ସେ ସମ୍ପର୍କଟା ଦୃଢ ହଉ। ଆଉ ସେଇ ହିସାବରେ ଯେତେବେଳେ ରୁଷିଆ, ଚାଇନା ଆଉ ଭାରତ ଭଳି ଯଦି
ବିଲକୁଲ ଗୋଟେ ନୂଆ ନୂଆ ସମୀକରଣ ସୃଷ୍ଟି ହେବା ସମ୍ଭାବନା ମଧ୍ୟ ରହୁଛି। ରୁଷିଆ, ଭାରତ ଏବଂ ଚୀନ ଯଦି ଏକତ୍ରିତ ହୋଇଯାଆନ୍ତି, ତାହେଲେ ଆମେରିକା କୌଣସି ହାଲତରେ ଏ ଜାଗାରେ ମୁଣ୍ଡ ପୁରେଇ ପାରିବ ନାହିଁ, ଏହା କିନ୍ତୁ ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ସୟଦ।